अच्छा लगा तो खीर दूं, बुरा लगा तो चीर दूं। याद रखिए, नाम है मेरा पदिया बेहेरा। ए ଶଙ୍କର, ଇଏ ତମକୁ ଆକାଶର ଭାଇ ପରଶୁ କଥା ନା?
ଶଙ୍କର ମଉସା, ଏମାନେ କିଏ ଏ ମେଘ ବର୍ଷାରେ ଏ ସମୟରେ?
ପଦିଆ ବେହେରା, ମଣିଷ ମରା, କଞ୍ଚା ମାଂସ ବେପାରୀ। ସେ ଆସିଲେ ଅଦିନ ମେଘ ବରସେ, ଶୁଖିଲା ପୋଖରୀରେ ଲହରୀ ଉଠେ।
ଶଙ୍କର ମଉସା, ଏମାନଙ୍କ ସହିତ ତମେ କାହିଁକି ଆସିଛ?
ଏ ବାପା, ବେଳା ଭଲ ନାହିଁ। ଏ କଥାଟା ତୁ ବୁଝିପାରିବୁନି। ଏ ହଉଛି ବସନ୍ତ ବାବୁଙ୍କ ଗୋଟେ ଚକ୍ରାନ୍ତ। ଏ ବାପା, ଖୋଦ ବସନ୍ତ ବାବୁ ମାନଙ୍କୁ ପଠେଇଛନ୍ତି ଆଉ ମୁଁ କେବଳ ଆସିଛି ଫାର୍ମ ହାଉସ ଦେଖାରେ। ଏ ମୁଁ କଣ ଜାଣିଛି ତୁ ଏଠି ଏକା ଅଛୁ?
ଏ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି। ବସନ୍ତ ବାବୁ ତମମାନଙ୍କୁ ଏଠି ପଠେଇଛନ୍ତି, କିନ୍ତୁ କାହିଁକି?
ଏବେ ତତେ ଉପରକୁ ପଠେଇ ଦେବାକୁ।
ଆରେ ଶଳା, ମୂଲ ଲାଗିଲେ ପେଟ ପୋଷିବ। ଠକିଲେ ଲକ୍ଷ୍ମୀ ଭଣ୍ଡାର ଭିତରେ ହାତ ପୁରେଇ ତୁ ଶଳା କଣ ଜାଣିନୁ ଏ ପଦିଆ କାହିଁ କୋଲକାତାରୁ ଆସି ଏଠି ପଳେଇ ଯାଇଛି? ଆରେ ଯା ଶଳା। ଶଳାକୁ ତ ଲୋଭ ଲାଗିଛି ଆଉ କାଇଦା କରି ଲକ୍ଷ୍ମୀ ଭଣ୍ଡାର ଭିତରେ ହାତ ପୁରେଇ ଦେଲେ ବଡ଼ ଲୋକ ହେଇଯିବ। ଶଳାକୁ ଜାଣିଲେ କାଟି ତିନି ପାଞ୍ଚ।
ଏସବୁ ତମେ କଣ ଭାବିଛ? ଏଠି ଗୁଣ୍ଡାଗିରି କରିବ? ଏତେ ସାହସ ତମର?
ରେ ବାପା ପରଶୁ, ରେ ବାପା ପରଶୁରାମ, ରେ ବାପା, ବେଳା ଭଲ ନାହିଁ। ଏଇଟା ମଣିଷ ମରାଟା ଏମିତି 8 10ଟାକୁ କାଟିଦେଲା ଯେ ପୋଲିସ ମଧ୍ୟ ଡରିଗଲା। ବୁଝିଲୁ ବାପା, ଏଇଟା ହଉଛି ବସନ୍ତ ବାବୁଙ୍କ ଚକ୍ରାନ୍ତ। ଯାହା କହୁଛି କାଟିଦବ, ସିଏ ଲକ୍ଷ୍ମୀଟା ମୋର ବିଧବା ହେଇଯିବ ରେ।
ମଉସା,
ଦେଖ ଦେଖ ବାପା, ମୋ କଥାଟା ଟିକେ ବୁଝ। ଜଗନ୍ନାଥଙ୍କ ନିୟମ ଖାଇକିରି ମୁଁ କହୁଛି। ଏରେ ବାପା, ଖୋଦ ବସନ୍ତ ବାବୁ ମତେ କହିଲେ ପରଶୁଟା ଗୋଟେ ହଳିଆ ମୁଣ୍ଡା, ତା ଭାଇ କେବେ ହେଲେ ମୋର ଜ୍ୱାଇଁ ହେଇପାରିବନି। ଏ ବାପା, 2 ଦିନ ଭିତରେ ତୁ ଯଦି ଗାଁ ଛାଡ଼ି ନ ଯିବୁ, ତାହେଲେ ଲକ୍ଷ୍ମୀନା ମୋର ବିଧବା ହେଇଯିବ।
ନା, ଏସବୁ ମିଛ। ବସନ୍ତ ବାବୁ ମତେ ନିଜେ ଫାର୍ମରେ କହିଛନ୍ତି, ଜନ ଆକାଶ ନିର୍ବନ୍ଧ ସରିଛି।
ହଁ, ସରିଛି, ହେଲେ ଲୋକ ଦେଖାଣିଆ। ବୁଝିଲୁ ବାପା, ଇଏ ଚନ୍ଦ୍ର କେମିତି ଧରିଲା ଯେ ଆକାଶକୁ ବାହା ହବ, ସେଇଥିପାଇଁ ବସନ୍ତ ବାବୁ ହଁ ମାରିଦେଲେ।
ନା, ବସନ୍ତ ବାବୁକୁ ମୁଁ ଠିକ ଚିହ୍ନିଛି। ଯିଏ ଠାକୁରଙ୍କୁ ସାକ୍ଷୀ ରଖି ନିର୍ବନ୍ଧ ସାରିଛି,